ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଚାଲନ୍ତୁ ଖବର ଆରମ୍ଭ କରିବା ଗୋଟେ ଗୁଡ୍ ନ୍ୟୁଜ୍ରୁ। ଦେଖିପାରୁଥିବେ, ଶିକ୍ଷକ ଓ କର୍ମଚାରୀଙ୍କୁ ନୂଆବର୍ଷ ଭେଟି। ଗଣଶିକ୍ଷା ବିଭାଗର ଶିକ୍ଷକ ସଂଘକୁ ଡାକରା, ପୂରଣ ହେବ ଶିକ୍ଷକମାନଙ୍କର ସମସ୍ତ ଜରୁରୀ ଦାବି। 17 ଦିନରେ NPS ଅନ୍ତର୍ଗତ ହାଇସ୍କୁଲ ଶିକ୍ଷକମାନଙ୍କର ଆନ୍ଦୋଳନ, ତାର ଅପଡେଟ୍ ଦେଖିବା ସହିତ ସଭାପତିଙ୍କର ଆହ୍ୱାନ ଦେଖିବା। ଗଣଶିକ୍ଷକ ସଂଘର ଶାଣିତ ସ୍ୱର, 29ରେ ଆମର ବି ସବୁ ଦାବି ପୂରଣ କର। ତା ସହିତ ନିଯୁକ୍ତି ଖବର ସହିତ ଅଙ୍ଗନବାଡ଼ି ମାଟ୍ରନ ଆନ୍ଦୋଳନ ସହିତ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ତେଣୁ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆନ୍ଦୋଳନ ସହିତ ଶିକ୍ଷକମାନଙ୍କର ସମସ୍ତ ଜରୁରୀ ଅପଡେଟ୍ସ ପାଇଁ ଏବେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ଦେଖିନିଅନ୍ତୁ ଏଇ ଗୁରୁତ୍ୱପୂର୍ଣ୍ଣ ଲେଟରଟି, ଯାହା 21 ଡିସେମ୍ବର କରାଯାଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, ଶିକ୍ଷା ବିଭାଗ ଦ୍ୱାରା ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଶିକ୍ଷକମାନଙ୍କର ଦାବି ସମ୍ପର୍କରେ, ବେସିକାଲି ପ୍ରାଥମିକ ଶିକ୍ଷକମାନଙ୍କର ଦାବି ସମ୍ପର୍କରେ। କିନ୍ତୁ ଶିକ୍ଷକ ସଂଘ ସହିତ ଆଲୋଚନା ବାକି ଥିଲା। ତେଣୁ ଆପଣମାନେ ତାପରେ ଦେଖିପାରିବେ, 26 ତାରିଖରେ ପୁଣି ଥରେ ଶିକ୍ଷା ସଚିବ ସମସ୍ତ ଡିପାର୍ଟମେଣ୍ଟକୁ ଲେଟର କଲେ। ଅଲରେଡ଼ି ମୁଁ ଆପଣମାନଙ୍କୁ ଜଣେଇଛି, ବଟ୍ ଆପଣମାନେ ଜାଣିଛନ୍ତି, ଶିକ୍ଷକ ସଂଘକୁ ଡାକରା ଦିଆଯାଇନଥିଲା। ଦେଖିନିଅନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ଲେଟରଟି, ଯେଉଁ ଲେଟରଟି Government of Odisha School and Mass Education Department ଦ୍ୱାରା କରାଯାଇଛି 27/12/2022ର। ଦେଖନ୍ତୁ, କରିଛନ୍ତି ଶ୍ରୀ ଏସ୍ ବି ପଟେଲ, ଯିଏ ରହୁଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ଲେଟରଟି କରାଯାଇଛି ୟୁନାଇଟେଡ୍ ପ୍ରାଇମେରୀ ଟିଚର ଫେଡେରେସନର ପ୍ରେସିଡେଣ୍ଟଙ୍କ ପାଖକୁ। ସବଜେକ୍ଟ ରହୁଛି "Meeting to be held under the chairmanship of Chief Secretary to discuss on the grievances of the primary teachers." ତେଣୁ ପ୍ରାଇମେରୀ ଟିଚର୍ସ ମାନଙ୍କର ଯେଉଁ ଅଭିଯୋଗ ସବୁ ଅଛି, ସେ ଅଭିଯୋଗ ସମ୍ପର୍କିତ ଆଲୋଚନା କରିବା ପାଇଁ ଏଠି ପ୍ରାଥମିକ ଶିକ୍ଷକ ବା ଯେଉଁ ମିଳିତ ପ୍ରାଥମିକ ମହାସଂଘ ଅଛି, ତାଙ୍କୁ ତାଙ୍କର ପ୍ରେସିଡେଣ୍ଟକୁ ଲେଟର କରାଯାଇଛି। ଦେଖନ୍ତୁ, ସବଜେକ୍ଟରେ କ'ଣ ଅଛି। "I am directed to say the committee constituted under the chairmanship of Chief Secretary to look into the grievance of the teacher will hold its meeting on 29 December 2022 at 12:30 PM in second floor chairman conference hall." ତେଣୁ ମୁଁ ଆପଣଙ୍କୁ ଅଲରେଡ଼ି ଏଇଟା କହିସାରିଛି। ତ 29 ଡିସେମ୍ବରରେ ଆପଣମାନଙ୍କର ସେକେଣ୍ଡ ଫ୍ଲୋର୍ କନଫରେନ୍ସ ହଲ୍ରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ମିଟିଂ 12:30ରେ ହେବାକୁ ଅଛି, ସେଇ ମିଟିଂରେ ବର୍ତ୍ତମାନ ଶିକ୍ଷକ ସଂଘର ସମସ୍ତ ନେତୃବର୍ଗମାନେ ଉପସ୍ଥିତ ରହିବେ। ତ କେତେ ଜଣ ଉପସ୍ଥିତ ରହିବେ ଦେଖି ନିଅନ୍ତୁ। ମାକ୍ସିମମ୍ ଥ୍ରୀ ରିପ୍ରେଜେଣ୍ଟେଟିଭ୍ ରହିବେ ଶିକ୍ଷକ ସଂଘର ସେଠି। ଦେଖନ୍ତୁ, ଅଲରେଡ଼ି ଆଲୋଚନା ତ ମାନେ ହୋଇଯାଇଥିଲା ପୂର୍ବରୁ। ତା ସହିତ ଯାହା ବି ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି, ସେଇ ନିଷ୍ପତ୍ତିକୁ କେବଳ ଶିକ୍ଷକ ସଂଘର ନେତାମାନଙ୍କୁ ଜଣାଯିବ, ଆଲୋଚନା କରାଯିବ ଏବଂ ଯାହା ଫାଇନାଲ ଆସନ୍ତାକାଲି 29 ତାରିଖରେ ହେବ, ସେଇ ଫାଇନାଲ ବା ଆପ୍ରୁଭାଲଟିକୁ ମାନେ ଶିକ୍ଷକ ସଂଘ ଏବଂ ଆପଣମାନଙ୍କର କମିଟିର ତାକୁ ସରକାରଙ୍କ ପାଖକୁ ମୋହର ଲାଗିବା ପାଇଁ ପଠେଇ ଦିଆଯିବ। କିନ୍ତୁ ଆସନ୍ତାକାଲି ଯାହା ହେବ ବି ସେଇଟା ଫାଇନାଲ ହେବ। ତେଣୁ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ। ଫେସବୁକ୍, ଟ୍ୱିଟରରେ ସମସ୍ତେ ମଧ୍ୟ ନିବେଦନ କରୁଛନ୍ତି ସରକାରଙ୍କୁ, ଯଥାଶୀଘ୍ର ଆମର ଦାବି 29 ତାରିଖରେ ଯେଉଁ ଆଲୋଚନା ହେବ, ସେଥିରେ ପୂରଣ କରନ୍ତୁ। ଦେଖନ୍ତୁ, କପି କରାଯାଇଛି ପ୍ରାଇଭେଟ୍ ସେକ୍ରେଟାରୀ ଟୁ କମିଶନର, ତା ସହିତ copy forward to chief receptionist। ଦେଖନ୍ତୁ, ରିସେପସନିଷ୍ଟଙ୍କୁ ମଧ୍ୟ ଲୋକସେବା ଭବନର ଲେଟର କରାଯାଇଛି। ଭାବେ ଆମେ ଆଶା କରିବା, ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ତଙ୍କର ଆଶା, ବିଶ୍ୱାସ ଓ ଭରସାକୁ ସରକାର ନିଶ୍ଚିତ ବୁଝିବେ ଏବଂ 29 ତାରିଖରେ ଯାହା ବି ସେମାନେ ଦାବି ପୂରଣ କରିବେ। ଦେଖି ନିଅନ୍ତୁ, 16 ଦିନରେ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘର ଆନ୍ଦୋଳନ। ଏଇଟା ଆଜି 17 ଡିସେମ୍ବର ରହୁଛି। ଯେହେତୁ 16 ଦିନ କମ୍ପ୍ଲିଟ୍ ହେଇଛି, ଆଜି ହେଉଛି 17 ଦିନ। ମୁଁ ଏଥିରେ ସଭାପତିଙ୍କର ଆପଣମାନଙ୍କୁ ଆହ୍ୱାନ ଦେଖେଇବି। ତା ସହିତ ଆପଣମାନେ ଜାଣିଛନ୍ତି, ପ୍ରାଥମିକ ଶିକ୍ଷକମାନଙ୍କର ଯାହା ହଉ, ଯାହା ବି ହେଲେ ଆସନ୍ତାକାଲି ନିଷ୍ପତ୍ତି ଆସିବ। ବଟ୍ ହାଇସ୍କୁଲ ଶିକ୍ଷକମାନଙ୍କର ଏପର୍ଯ୍ୟନ୍ତ କିଛି ସେମିତି ଫାଇନାଲ ହେଇନି। ତେଣୁ ଆନ୍ଦୋଳନ ଚାଲୁ ରହିଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ ଏଇ ପିକ୍ଚରଟି। ଦେଖନ୍ତୁ, ପ୍ରଭାତ ମହାନ୍ତି ସାର୍ ଅଛନ୍ତି, ରାଜେନ୍ଦ୍ର ସାର୍ ଅଛନ୍ତି। ସେମାନେ ମଧ୍ୟ ନିଜ ନିଜ ଲେବୁଲରେ ଲାଗୁଛନ୍ତି, କେମିତି ଯଥାଶୀଘ୍ର ଏ ଦାବି ପୂରଣ ହେଇପାରିବ। ଦେଖିପାରୁଥିବେ, ସିବିଟି ସଂଘର ସଭାପତି ରାଜେନ୍ଦ୍ର ସାର୍ଙ୍କର ଏଇ ଅପଡେଟ୍ଟି ଅଛି, ରେଗୁଲାର ହେବା ଆମର ଅଧିକାର ଏବଂ ଆମେ ନେଇକି ଛାଡ଼ିବୁ। ଆଜି ଶିକ୍ଷା ହେବାକୁ ଯିଏ ଅଧିକାରୀଙ୍କୁ ଆମର ରେଗୁଲାର ନ ହୋଇପାରିବାର ସମସ୍ୟା ସମ୍ପର୍କରେ ପୁନଃ ଜଣେଇଲୁ। ପୁଞ୍ଜୀଭୂତ ଅସନ୍ତୋଷ ବେଳେବେଳେ ନିଆଁର ରୂପ ନେଇପାରେ। ତା ଆଗରୁ ସମସ୍ୟାର ସମାଧାନ ପାଇଁ ବିଭାଗର ଅଫିସରଙ୍କୁ ଜଣାଗଲା। ଘନ ଘନ ମିଟିଂ ହେଉଛି ବିଭାଗରେ। ଯେଉଁ ସମସ୍ୟା ସବୁ ସୃଷ୍ଟି ହେଉଛି, ତାହା ସବୁର ସମାଧାନ ହେବ, ରେଗୁଲାର କାର୍ଯ୍ୟ ଶୀଘ୍ର କରାଯିବ ବୋଲି ଜଣାଇଛନ୍ତି। ଆମେ ଆଶା କରିବା, ଏ ପୁରୁଣା ବର୍ଷରେ ଏ ସମସ୍ତ ସମସ୍ୟାର ସମାଧାନ ହେଇଯାଉ।
ଏବଂ ନୂଆ ବର୍ଷରେ ଶିକ୍ଷକମାନେ ନୂଆ ସକାଳ ଦେଖନ୍ତୁ। ଚାଲନ୍ତୁ ଶୁଣିନେବା ଏନ୍ପିଏସ୍ ଶିକ୍ଷକ ସଂଘର ସଭାପତି ପ୍ରଦୀପ୍ତ ସାର୍ଙ୍କର ଆନ୍ଦୋଳନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସଂଗ୍ରାମୀ ଅଭିବାଦନ। ଆପଣମାନେ ଜାଣିଛନ୍ତି, NPS Secondary School Teachers Association ତରଫରୁ ଦୀର୍ଘ ଆଜିକୁ 17 ଦିନ ହେଲାଣି ଆନ୍ଦୋଳନ ଚାଲିଛି ଦୁଇ ଦଫା ଦାବି ନେଇ। ଦୁଇ ଦଫା ଦାବି ଆପଣମାନେ ସମସ୍ତେ ଅବଗତ। 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରି ଯୋଗ କରିବା ସହିତ 6 ବର୍ଷ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ, ତା ସହିତ 2016ରୁ 2022 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ନିୟମିତ କରିବା। ଏହି ଦୁଇଟି ଦାବି ପାଇଁ 12 ତାରିଖରୁ ନବୀନ ନିବାସ ଘେରାଉଠାରୁ ଆରମ୍ଭ କରି 23 ତାରିଖରେ ରାଜ୍ୟର ସମସ୍ତ ମନ୍ତ୍ରୀଙ୍କ ବାସଭବନ ଘେରାଉ, ବାଚସ୍ପତିଙ୍କ ବାସଭବନ ଘେରାଉ, ବାଚସ୍ପତିଙ୍କ ସହିତ ଆଲୋଚନା ବିଭିନ୍ନ ପର୍ଯ୍ୟାୟ ଦେଇ ଚାଲିଛି। ବର୍ତ୍ତମାନ ଆଜି ଆମେ 17ତମ ଦିବସରେ ପହଞ୍ଚିଥିବା ଆନ୍ଦୋଳନର। ସରକାରଙ୍କ ଉପରେ ଆମେ ଚାପ ପକାଉଛୁ ଯେ କିପରି ଆମର ଦାବିକୁ ସରକାର ଏଇ ପୁରୁଣା ବର୍ଷ ଭିତରେ ପୂରଣ କରନ୍ତୁ। ଅନୁରୋଧ କରୁଛୁ ମଧ୍ୟ, ଏଇ ପୁରୁଣା ବର୍ଷ ଭିତରେ ଆମ ଦାବି ଦୁଇଟିକୁ ପୂରଣ କରନ୍ତୁ। ଆଉ ମଧ୍ୟ ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏ ଆନ୍ଦୋଳନ ଚାଲିଛି, ଚାଲିଥିବ, ଯେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆମକୁ କୌଣସି ଲିଖିତ ପ୍ରତିଶ୍ରୁତି ମିଳିନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ। ଶିକ୍ଷକ ଏକତା, ଶିକ୍ଷକ ଏକତା। 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରି ଯୋଗ କରିବା ଆମର ଦାବି। ଛଅଟା ନୋସନାଲ ଇନକ୍ରିମେଣ୍ଟ ଆମର ଦାବି। 2016ରୁ 2022 ଭିତରେ ସମସ୍ତଙ୍କୁ ନିୟମିତ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଯଦି ନ ମାନିବ, ରାଜରାସ୍ତାରେ ଲଢ଼େଇ ହେବ। ଆନ୍ଦୋଳନ ଚାଲିଛି, ଚାଲିବ।
ଦେଖିନିଅନ୍ତୁ, ଶିକ୍ଷକ କର୍ମଚାରୀଙ୍କୁ ନୂଆବର୍ଷ ଭେଟି ସପ୍ତମ ବେତନ ହାରରେ ମିଳିବ ଦରମା। ଗତକାଲି କ୍ୟାବିନେଟରେ 17ଟି ପ୍ରସ୍ତାବର ମୋହର ମରାଯାଇଛି। ଆପଣମାନେ ଦେଖି ଉପକୃତ ହେବେ। 26,164 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ, 345 କୋଟି ବ୍ୟୟରେ ମହାନଦୀ ଉପରେ ହେବ ଦୁଇ ବ୍ୟାରେଜ। ଦେଖନ୍ତୁ, ଏସବୁ କ୍ୟାବିନେଟର ନିଷ୍ପତ୍ତି ରହିଛି। ମୁଁ ଗତକାଲି ଆପଣମାନଙ୍କୁ ଦେଖେଇଥିଲି। ସେ ଇଏ ରହୁଛି, ସେ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ମନେ ମନେ ନିଷ୍ପତ୍ତି ନେଇଗଲା ବନ ବିଭାଗ, 5 ବର୍ଷ ବଦଳରେ 2.5 ବର୍ଷରେ ପଦୋନ୍ନତି। ଦେଖନ୍ତୁ, 2.5 ବର୍ଷରେ ରେଞ୍ଜରକୁ ମିଳିବ ଏସ୍ସିଏଫ୍ ପଦ। ବଟ୍ ଶିକ୍ଷକମାନଙ୍କର ଦେଖନ୍ତୁ କେତେ ଦୁର୍ଦ୍ଦଶା। ଦେଖନ୍ତୁ, ନୂଆ ଶିକ୍ଷାନୀତି କାର୍ଯ୍ୟକାରିତାକୁ ପ୍ରାଥମିକତା, ଏକବିଂଶ ଶତାବ୍ଦୀର ଆବଶ୍ୟକତା ଅନୁଯାୟୀ ଭିତ୍ତିଭୂମି ପ୍ରସ୍ତୁତି ଜରୁରୀ, ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ କରାଯାଉଛି। ତା ସହିତ ଶିକ୍ଷକମାନଙ୍କର ଗୁଣାତ୍ମକ ମାନ ବୃଦ୍ଧି କରିବା ଦରକାର, ସେମାନଙ୍କୁ ଉପଯୁକ୍ତ ଦରମା ଦେବା ଦରକାର। ଆପଣମାନେ ଦେଖିପାରୁଥିବେ। ତା ସହିତ ଆପଣମାନେ ଦେଖିନିଅନ୍ତୁ, ପ୍ରାଥମିକ ଏକ୍ସ କ୍ୟାଡର ଶିକ୍ଷକ ମହାସଂଘର ବିକ୍ଷୋଭ। ଗତକାଲି ହଜାର ହଜାର ଗଣଶିକ୍ଷକ ଯେଉଁମାନେ ଏକ୍ସ କ୍ୟାଡର ଅଛନ୍ତି, ସେମାନଙ୍କର 8 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେଣୁ ସେମାନେ ଆଶା ରଖିଛନ୍ତି 29 ତାରିଖରେ ସେମାନଙ୍କ ସମ୍ପର୍କରେ ବି ଆଲୋଚନା କରାଯାଉ, ସେମାନଙ୍କୁ ଏକ୍ସ କ୍ୟାଡର ମୁକ୍ତ କରି କ୍ୟାଡରଭୁକ୍ତ କରାଯାଉ, କାରଣ ସେମାନେ ପ୍ରାଥମିକ ଶିକ୍ଷକମାନଙ୍କ ଭଳି ସେଇ ସମାନ ଢଙ୍ଗରେ ସମାନ କାମ କରୁଛନ୍ତି। ତେଣୁ ତା ସହିତ ଦେଖନ୍ତୁ, 3000 ଗଣଶିକ୍ଷକକୁ ନିୟମିତ କରିବା ଦାବି। ଯେଉଁମାନେ ରହିଯାଇଛନ୍ତି, ନିୟମିତ ହୋଇପାରିନାହାନ୍ତି, ସେ ଗଣଶିକ୍ଷକମାନେ ମଧ୍ୟ ଆନ୍ଦୋଳନ କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ତା ସହିତ ଲେଡି ମାଟ୍ରନଙ୍କ ମଧ୍ୟ ଗତକାଲି ଆନ୍ଦୋଳନ ହେଇଯାଇଛି, ଯେଉଁମାନେ ଅନୁସୂଚିତ ଜାତି ଜନଜାତି ବିଭାଗ ଦ୍ୱାରା ନିଯୁକ୍ତି ପାଇଥିବେ। ଲେଡି ମାଟ୍ରନ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ନେତୃତ୍ୱରେ ଗତକାଲି 8 ଦଫା ଦାବି ନେଇ ଭୁବନେଶ୍ୱରରେ ଆନ୍ଦୋଳନ କରିଛନ୍ତି। ସେମାନଙ୍କର ଦାବି ରହୁଛି ମାସିକ 10,000 ପରିବର୍ତ୍ତେ 18,000 ଟଙ୍କା ଦରମା, କାର୍ଯ୍ୟାଳୟ ନିକଟରେ ବାସଗୃହ ଯୋଗାଇ ଦେବା, ଇପିଏଫ୍ କାଟି ଜମା କରିବା, ଅନୁକମ୍ପାମୂଳକ ନିଯୁକ୍ତି ଦାବିରେ ପରିବାରକୁ ଜଣକୁ ନିଯୁକ୍ତି ଦେବା, ଏସବୁ ଉପରେ ସେମାନେ ନିଜର ଆନ୍ଦୋଳନ ଚଳାଇଛନ୍ତି। ତା ସହିତ ଦେଖିନ୍ତୁ, ଜାତୀୟ ଶିକ୍ଷାନୀତି ବିରୋଧରେ ଆନ୍ଦୋଳନ କରନ୍ତୁ ଛାତ୍ର, SIDSO ପକ୍ଷରୁ ଛାତ୍ର ସମାବେଶ। ଦେଖିନିଅନ୍ତୁ ଲେଡି ମାଟ୍ରନଙ୍କ ଗଣଧାରଣା। ତା ସହିତ ଆପଣମାନେ ଦେଖିପାରୁଥିବେ, ଅଙ୍ଗନବାଡ଼ି କର୍ମୀଙ୍କ ପକ୍ଷରୁ ଖଣ୍ଡପଡ଼ା ବିଧାୟକଙ୍କୁ ଦାବିପତ୍ର। ଅଙ୍ଗନବାଡ଼ି କର୍ମୀମାନଙ୍କର ଆଜି ଆନ୍ଦୋଳନର 38ତମ ଦିବସ। ସେମାନେ ଭୁବନେଶ୍ୱରରେ ଜିଲ୍ଲାୱାରୀ ଆନ୍ଦୋଳନ କରିବା ସହିତ ଆପଣମାନଙ୍କର ସେ ବିଧାୟକମାନଙ୍କୁ, ନିଜ ସ୍ଥାନୀୟ ବିଧାୟକମାନଙ୍କୁ ଭେଟି ଦାବିପତ୍ର ଦେଉଛନ୍ତି, ନିଜର ଦୁଃଖ ଜଣାଉଛନ୍ତି। ତା ସହିତ ଦେଖନ୍ତୁ, ନିଯୁକ୍ତି ଖବର ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଆପଣମାନଙ୍କର ଯେଉଁ ଦେଖିପାରୁଥିବେ, 69 କ୍ୟାଣ୍ଡିଡେଟ୍ସ ରହୁଛନ୍ତି ଆପଣମାନଙ୍କର, ଯେଉଁମାନେ ରହୁଛନ୍ତି ପୋଷ୍ଟ ଗ୍ରାଜୁଏଟ୍ ଇନ୍ ବଟାନୀର। ତେଣୁ।
ସେମାନଙ୍କର ଇଣ୍ଟରଭ୍ୟୁର ତାରିଖ ରହିଛି 9, 10, 11, 12। ଆପଣମାନେ ଦେଖିବେ, ଏଇ ରୋଲ୍ ନମ୍ବର ଅନୁଯାୟୀ, ଏଇ ଟାଇମ୍ ଅନୁଯାୟୀ ସେମାନେ ଉପସ୍ଥିତ ରହିବେ। ତା ସହିତ ଆପଣମାନେ ଦେଖନ୍ତୁ, State Selection Board, Odisha Police, Cuttack ତରଫରୁ ଏଇଟା ରହୁଛି ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ। ଯେଉଁ 4790 କନଷ୍ଟେବଲ ପୋଷ୍ଟ ଆସିବାର ଅଛି ଓଡ଼ିଶା ପୋଲିସର, ତାର ଏଇଟା ରହୁଛି ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ। ଆପଣମାନଙ୍କର ଦେଖିନେବେ, 30/12/2022ରୁ ସେମାନଙ୍କର ଆପ୍ଲିକେସନ୍ 21 ଜାନୁଆରୀ ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ସେମାନେ www.odishapolice.gov.in ସହିତ www.opssb.nic.inରେ ଆପ୍ଲାଏ କରିପାରିବେ। ସେଥିରେ ଦେଖନ୍ତୁ, ସବୁ ପ୍ରକାର ସେମାନଙ୍କର ଆପ୍ଲିକେସନ୍ ସହିତ ସେମାନଙ୍କର ସବୁ ପ୍ରକାର ଗାଇଡ଼ଲାଇନ୍ସ ସେ ୱେବସାଇଟ୍ରେ ସେମାନେ ଦେଖିପାରିବେ। ବଟ୍ ବର୍ତ୍ତମାନ ଆପ୍ଲିକେସନ୍ ଆଭେଲେବୁଲ୍ ହେଇନି, କେବଳ ଅନଲାଇନ୍ ଦ୍ୱାରା ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତେଣୁ ଡିଟେଲ୍ସ ସେଥିରେ ଅଛି। ତା ସହିତ ଦେଖନ୍ତୁ, ଭେଷଜ ନିର୍ଦ୍ଦେଶାଳୟରେ ନିଯୁକ୍ତି ହେବେ 32 କନିଷ୍ଠ କିରାଣୀ। ତେଣୁ ଖୁବ୍ ଶୀଘ୍ର ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବାକୁ ଯାଉଛି। ତେଣୁ ରିକ୍ରୁଟମେଣ୍ଟ ଖବର ସହିତ ଏଜୁକେସନାଲ୍ ଭିଡ଼ିଓସ୍ ଆଣ୍ଡ ପ୍ରିପାରେସନ୍ ପାଇଁ ଭିଡ଼ିଓସ୍ ପାଇଁ ଆପଣମାନେ ଯଦି ନୂଆ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।